ବିଙ୍ଗ ଓଡ଼ିଆ ଫାଉଣ୍ଡେସନ ଏବଂ ଉତ୍କଳ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ରାଜଧାନୀରେ ଆୟୋଜିତ ହୋଇଯାଇଛି ସ୍ୱାସ୍ଥ୍ୟ ଶିବିର। ଭୁବନେଶ୍ୱର ୱାର୍ଡ ନମ୍ବର 12 ବିଡିଏ କଲୋନୀରେ ଲୋକଙ୍କର ବ୍ଲଡ ପ୍ରେସର ଠାରୁ ଆରମ୍ଭ କରି ସୁଗାର ଟେଷ୍ଟ, ଇସିଜି ପରୀକ୍ଷା ମଧ୍ୟ କରାଯାଇଛି। କୋଭିଡ ସମୟରେ ଲୋକଙ୍କ ସେବା ପାଇଁ ଆରମ୍ଭ ହୋଇଥିବା ବିଙ୍ଗ ଓଡ଼ିଆ ଫାଉଣ୍ଡେସନ ଏଭଳି ଅନେକ ପଦକ୍ଷେପ ନେଇଛି। ରାସ୍ତାରେ ଅସୁରକ୍ଷିତ ପଶୁପକ୍ଷୀମାନଙ୍କର ସେବା ମଧ୍ୟ କରିଛି ଏହି ସଂସ୍ଥା। ଆଗକୁ ସାଧାରଣ ଲୋକଙ୍କର ସୁବିଧା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସଂସ୍ଥାର କାର୍ଯ୍ୟକାରୀ ନିର୍ଦ୍ଦେଶକ।
ବିଙ୍ଗ ଓଡ଼ିଆ ଫାଉଣ୍ଡେସନ ଏବଂ ଉତ୍କଳ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ୱାର୍ଡ଼ ନମ୍ବର 13ରେ ଆଜି ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ରେସ୍ପନ୍ସ ରହିଛି। ସମସ୍ତେ ଆସୁଛନ୍ତି, ସବୁ କାଟାଗୋରୀର ଲୋକ ଆସୁଛନ୍ତି ଏଠି ଚେକଅପ୍। ମୁଁ ବି ବ୍ଲଡ଼ ଚେକଅପ୍ କଲି, ସୁଗାର ଚେକଅପ୍ କଲି ଆଉ ବ୍ଲଡ଼ ପ୍ରେସର ଚେକଅପ୍ କଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟି ଲୋକମାନଙ୍କ ଘର ପାଖରେ ଆସିକି କିଛି କିଛି ଟେଷ୍ଟ କରିବା ପାଇଁ। ଆମେ ତ ବିଭିନ୍ନ ଜାଗାରେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମ ସରକାର ଯେଉଁ ବ୍ୟବସ୍ଥା ସବୁ କରିଛନ୍ତି, ତାର ମଧ୍ୟ ଆପଣ ଦେଖିବେ ସବୁଗୁଡ଼ିକରେ ସେ ସୁବିଧା ମଧ୍ୟ ରହିଛି, ବିଭିନ୍ନ ଟେଷ୍ଟିଂ ସୁବିଧା। କିନ୍ତୁ ଏଇଟା ଗୋଟେ କ୍ୟାମ୍ପ ଗୋଟେ ସାହି ଭିତରେ ହେଲେ ଲୋକମାନେ ଆହୁରି ଯେଉଁମାନେ ଆସୁନାହାନ୍ତି ସେମାନେ ଆସିବେ। ନିଜର ଯେଉଁ ମା' ମାନେ ତାଙ୍କର ଯେମିତି କିଛି ପ୍ରୋବ୍ଲେମ୍ ରହିଛି ବା ଛୋଟ ପିଲାମାନେ କିଛି ପ୍ରୋବ୍ଲେମ୍ ରହିଛି ବା ସିନିୟର ସିଟିଜେନ୍ ମାନେ କିଛି ପ୍ରୋବ୍ଲେମ୍ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବିଧା।
ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଡେଲି ଯେଉଁ ଡିଜିଜେସ୍ ଅଛି ତା ଉପରେ ଏତେ ସିରିୟସ୍ ନୁହନ୍ତି, କିମ୍ବା କିଛି ନା କିଛି ମାତ୍ରାରେ କୌଣସି ନା କୌଣସି କମ୍ୟୁନିକେସନ୍ ହେଉ, ସରକାରଙ୍କ ଦ୍ୱାରା ବି ପ୍ରୋତ୍ସାହନ ଅଛି, ବଟ୍ ସେମାନଙ୍କର ନିଜର ଅବହେଳା ହେଉ କି ଏନି ଟାଇପ୍ ଅଫ୍ ମିସ୍କମ୍ୟୁନିକେସନ୍ ହେଉ, ସେମାନେ ପ୍ରପରଲି ଚେକଅପ୍କୁ ଯାଇପାରୁନାହାନ୍ତି। ତ ଆମର ଉତ୍କଳ ହସ୍ପିଟାଲର ଯେଉଁ ଜଏଣ୍ଟ ଭେଞ୍ଚରରେ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛୁ, ଏହାଦ୍ୱାରା ଆମେ ନିଜେ ଆସିଛୁ ତାଙ୍କ ଡୋର୍ ଷ୍ଟେପ୍କୁ ଯେ ଆମେ ତାଙ୍କୁ ପ୍ରପରଲି ହେଲ୍ଥ ଚେକଅପ୍ କରେଇବୁ ଏବଂ ପ୍ରପର ଯେଉଁ ହେଲ୍ଥ ଚେକଅପ୍ କନସଲଟେସନ୍ କରେଇବୁ। ଏବଂ ଏହାଦ୍ୱାରା ଯେଉଁମାନେ କନସଲଟେସନ୍ କରିବେ, ସେମାନଙ୍କର ଯାହା ବି ଡିଜିଜ୍ ଅଛି କି ଯାହା ବି ସେମାନଙ୍କର ଡାଇଗ୍ନୋସିସ୍ ହେଉଛି, ଯେଉଁ ଡିଜିଜ୍ ଅଛି, ତା ଉପରେ ଆଗାମୀ ନେକ୍ସଟ ଷ୍ଟେପ୍ ସେମାନେ କ'ଣ ନେବେ, ତା ଡକ୍ଟରମାନେ, ମାନେ ୱେଲ୍ ଏକ୍ସପିରିଏନ୍ସ ଡକ୍ଟର ଯେଉଁମାନେ ସବୁ ଅଛନ୍ତି, ତାଙ୍କମାନେ ସେମାନେ ଆଡ଼ଭାଇସ୍ କରିବେ ଏବଂ ପରବର୍ତ୍ତୀ ସେମାନେ ତାଙ୍କର ଟ୍ରିଟମେଣ୍ଟ ଜାରି ରଖିବେ। ସୋ that କ'ଣ ହେବ ନା ଆଗାମୀ ଦିନରେ ବହୁତ ବଡ଼ ଯେଉଁ ଡିଜିଜେସ୍କୁ ସେମାନେ ଫେସ୍ କରିବାରୁ ସେମାନେ ବଞ୍ଚିତ ରହିବେ।
ବିଙ୍ଗ ଓଡ଼ିଆ ଫାଉଣ୍ଡେସନ୍, ଉତ୍କଳ ହସ୍ପିଟାଲ ଆଉ thanks two ଇଏ ଆମ କର୍ପୋରେଟର ଆଉ ଅଶୋକ ବାବୁ, ସେ ବି ମୋତେ କହିଥିଲେ କାଲି ଗୋଟେ କ୍ୟାମ୍ପ ହେଉଛି, ଆସିବ। ତ ମୁଁ ଆସିଲି ଏବଂ ବହୁତ ଲୋକ ବି ଆଜି ନିଶ୍ଚୟ ଉପକୃତ ହେଉଛନ୍ତି। ଆଉ ମାନେ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁ ଅର୍ଗାନାଇଜରମାନଙ୍କୁ, ସେ ଏତେ ଭଲ ମାନେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ କିଛି ଅସୁବିଧା ନାହିଁ। ସେ ୱାନ୍ ବାଇ ୱାନ୍ ଯାଉଛୁ। ମୁଁ ବିପି ଟେଷ୍ଟ କଲି, ସୁଗାର ଟେଷ୍ଟ କଲି, ଇସିଜି ଟେଷ୍ଟ କଲି ଏବଂ ମୋତେ ସେ ଡକ୍ଟର ବି ଭଲ ଆଡ଼ଭାଇସ୍ ଦେଲେ। କାମ୍, କ୍ୱାଇଟ୍, ଧୀରେ ସୁସ୍ଥେ ମୋତେ ବସିକି ବୁଝେଇଲେ, ଅଧଘଣ୍ଟା ଖଣ୍ଡେ ଟାଇମ୍ ନେଲେ ଆଜ୍ ଏ ସିନିୟର ସିଟିଜନ୍। ତେଣୁ କିଛି ଅସୁବିଧା ନାହିଁ, ମୋତେ ଭାରି ଖୁସି ଲାଗୁଛି। ଏମିତି ବି ହେଲେ ଭଲ ଲାଗିବ, ଆଗକୁ ହେଲେ ବି ଆହୁରି ଭଲ।